ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆଜିର ଆମର ଦୈନିକ ରାଶିଫଳର କାର୍ଯ୍ୟକ୍ରମ। ବ୍ରହ୍ମା ବେଦପତି ଯମ ପିତୃପତି ସ୍କନ୍ଦ ଚନ୍ଦ୍ରଶ୍ଚ ତାରାପତି ଶୁକ୍ର ଦୈତପତି ଗୁରୁସୁରପତି ରୁଦ୍ର ପଶୁନାଂପତି ବିଷ୍ଣୁ ଯଜ୍ଞପତି ହବିର୍ହୁତପତି ସ୍କନ୍ଦ ଚ ସେନାପତି ସର୍ବେ ମୁନୟ ସୁମେରୁ ସହିତ କୁର୍ବନ୍ତୁ ତେ ମଙ୍ଗଳମ୍। ବେଦପତି ବ୍ରହ୍ମା, ପିତୃପତି ଯମ, ଚନ୍ଦ୍ରପତି ତାରା, ଦୈତ୍ୟପତି ଶୁକ୍ର, ଦେବତାମାନଙ୍କର ପତି ବୃହସ୍ପତି, ପଶୁମାନଙ୍କର ପତି ଶିବ, ଯଜ୍ଞପତି ବିଷ୍ଣୁ ଏବଂ କାର୍ତ୍ତିକେୟ, ଯେଉଁମାନେ ଆଜିର ଏ ମୁସିକା ଟିଭିର ଦୈନିକ ରାଶିଫଳର କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କର ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ ଏବଂ ସୁଖ ସମୃଦ୍ଧିର ଦିନ ହେଉ, ଏହା ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଦି ଚତୁର୍ଦ୍ଧାମୂର୍ତ୍ତି ଦେବତାଙ୍କ ପାଖରେ କାମନା କରି ଆରମ୍ଭ କରୁଛୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା। ଆଜି ମାର୍ଚ୍ଚ ମାସ 4 ତାରିଖ, କୁମ୍ଭ 21 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ସୋମବାର। ଅଷ୍ଟମୀ ସକାଳ 8ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଜ୍ୟେଷ୍ଠା ସକାଳ ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଏବଂ ବିଛାଚନ୍ଦ୍ର ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଧନୁଚନ୍ଦ୍ର ଭୋଗ ହେବ। ବର୍ତ୍ତମାନ ଜାଣିବା 12ଟି ରାଶିର ଆଜି ଦିନଟି କେମିତି କଟିବ। ପ୍ରଥମେ ମେଷ ରାଶି। ମେଷ ରାଶି, ଅଷ୍ଟମ ଚନ୍ଦ୍ର ସକାଳ 8ଟା 49 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ଏବଂ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଏବଂ ପରେ ନବମ ଚନ୍ଦ୍ର ରହୁଥିବାରୁ ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର ଏବଂ ନିଜର ପ୍ରିୟ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହ ମତାନ୍ତର କିମ୍ବା ତାଙ୍କଠାରେ ଅପମାନ ପାଇବେ। ମନ ଅସ୍ଥିର ରହିବ ଏବଂ ବିଷାଦଗ୍ରସ୍ତ ରହିବ ଏବଂ ସମସ୍ତ କର୍ମରେ ବିଘ୍ନ ଏବଂ ଅଯଥା ବିଳମ୍ବ ଘଟିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ, ବଦଖର୍ଚ୍ଚ କିଛି ଅଧିକା ହେବ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କର ବିରୋଧ ଏବଂ ତାଙ୍କଠାରୁ ଅପମାନ ପାଇବେ। ଯେଉଁମାନଙ୍କର ଜିଜାମେଷ, ସେମାନେ ସତର୍କ ହେବେ। ଏହାପରେ ଜାଣିବା ବୃଷ ରାଶି। ବୃଷ ରାଶି, ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ, ପରିବାରରେ ସୁଖ ଶାନ୍ତି, ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ମୂଲ୍ୟବାନ ଧାତୁ, ବସନ ଭୂଷଣ ଏବଂ ଘରୋଇ ଉପକରଣ କ୍ରୟ କରିବେ ଏବଂ ସନ୍ତାନ ସନ୍ତତିଙ୍କର ମାଙ୍ଗଳିକ କର୍ମର ଆୟୋଜନ କରିବେ କିମ୍ବା ପରିବାର ସହ କୌଣସି ମାଙ୍ଗଳିକ କର୍ମରେ ଯୋଗ ଦେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ତାଠାରୁ ସେ ଅନୁସାରେ ସେଇ ଅନୁପାତରେ ଖର୍ଚ୍ଚ ମଧ୍ୟ ସେମିତି ହେବ, କାରଣ ଅପରାହ୍ନ 4ଟା 21 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର। କର୍ମରେ ସଫଳତା, ମହିଳା ସହକର୍ମୀଙ୍କର ସହଯୋଗ ଏବଂ ସମସ୍ତ କର୍ମରେ ଆପଣଙ୍କର କର୍ମ ନିପୁଣତା ପ୍ରକାଶ ପାଇବ। ମିଥୁନ ରାଶି। ମିଥୁନ ରାଶି, ଘାତ ବାର ଏବଂ ସପ୍ତମ ଚନ୍ଦ୍ର, ଷଷ୍ଠ ସପ୍ତମ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସପ୍ତମ ଚନ୍ଦ୍ର। ଘାତ ବାରର ପ୍ରଭାବ ବିଶେଷ ପଡ଼ିବ ନାହିଁ, କାରଣ ବୁଧଙ୍କ ନକ୍ଷତ୍ର ଷଷ୍ଠ ଏବଂ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଘାତ ବାରର ପ୍ରଭାବ ବିଶେଷ କିଛି ରହିବ ନାହିଁ। ରୋଗ, ଋଣ, ଶତ୍ରୁ ଏଥିରୁ ସାମୟିକ ମୁକ୍ତି ମିଳିବ। ପରୋପକାର, ସମାଜ ସେବା ଏବଂ ଧାର୍ମିକ କର୍ମରେ ଅଧିକ ଆଗ୍ରହ ରହିବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ବକ୍ତବ୍ୟରେ ସମ୍ମୋହନର ଶକ୍ତି ରହିବ। ଯାହାକୁ ଯେଉଁ କଥାଟା କହିଲେ ସେମାନେ ରଖିବେ। ମନ ସବୁବେଳେ ପ୍ରସନ୍ନ ରହିବ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା, ପଦସ୍ଥ ଅଧିକାରୀଙ୍କର କୃପା ଲାଭ କରିବେ ଏବଂ ପ୍ରମୋସନ ମିଳିପାରେ। କର୍କଟ ରାଶି, ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ବିଦ୍ୟା, ସନ୍ତାନ, ପିତାମାତା, ଯଶ ସମ୍ମାନ, କର୍ମ, ପାଞ୍ଚଟି କର୍ମ।
ପଞ୍ଚମ ଚନ୍ଦ୍ର ପାଞ୍ଚଟି କର୍ମରେ କ୍ଷତି କରିବେ କୃଷ୍ଣ ପକ୍ଷରେ। ଯେହେତୁ ପଞ୍ଚମ ଚନ୍ଦ୍ର ପାଞ୍ଚଟି ବିଦ୍ୟାରେ ଅସଫଳ, ବିଦ୍ୟା, ସନ୍ତାନ ହେତୁକ ଦୁଶ୍ଚିନ୍ତା, ସନ୍ତାନମାନେ ବିଶୃଙ୍ଖଳିତ ହେବେ କିମ୍ବା ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଚାଲିଚଳନ ଆକୁ ନେଇ ଚିନ୍ତିତ ହେବେ। ବିଦ୍ୟା, ସନ୍ତାନ, ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପୈତୃକ ସମ୍ପତ୍ତିକୁ ନେଇକି ବିବାଦ ଦେଖାଦେଇପାରେ। ଯଶ ସମ୍ମାନ, ମାନ ସମ୍ମାନ ହାନି ଘଟିବ। ନ କହିବା ଲୋକ ପଦେ କହିବେ ଏବଂ ଇତର ଜନଠାରେ ଅପମାନ ପାଇବେ। ଯଶ ସମ୍ମାନ, କର୍ମ ପ୍ରତି ଅନାଗ୍ରହ, ଆଳସ୍ୟତା ଏବଂ କର୍ମସ୍ଥାନରୁ ବିରୋଧର ଆଭାସ ଉଠିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ସ୍ୱାସ୍ଥ୍ୟ କିଛି ମାତ୍ରାରେ ପ୍ରତିଫଳିତ ହେବ। ସ୍ୱାସ୍ଥ୍ୟ କିଛି ମାତ୍ରାରେ ବିଗିଡ଼ିଯିବ। ଅପରାହ୍ନ 4ଟା 21 ମିନିଟ୍ ପରେ ଷଷ୍ଠ ଚନ୍ଦ୍ର ହେତୁ ସମସ୍ତ କର୍ମରେ କିଛି ପରିବର୍ତ୍ତନ ଆସିଲେ ମଧ୍ୟ ବିଶେଷ କିଛି ଶୁଭଫଳ ମିଳିବ ନାହିଁ। ସିଂହ ରାଶି। ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର, 4ଟା 21 ମିନିଟ୍ ପରେ ସକାଳ 8ଟା 49 ମିନିଟ୍ ପରେ ଘାତ ତିଥି। ଘାତ ତିଥିର ପ୍ରଭାବ ବିଶେଷ ରହିବ ନାହିଁ। କୃଷ୍ଣପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ଧନ ସମ୍ପଦ ବୃଦ୍ଧି ପାଇବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ନୂତନ ପରିବହନ ବ୍ୟବସାୟ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଉଦ୍ୟମ କରିବେ ଏବଂ ମହଜ୍ଜନଙ୍କ ଆଶ୍ରୟ ପାଇବେ। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟିରେ ରହିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ଅସମ୍ଭବ ସଫଳତା ମିଳିବ। କନ୍ୟା ରାଶି। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ସୋମବାର ଏବଂ ବୁଧଙ୍କ ନକ୍ଷତ୍ର ଭୋଗ ହୋଇଥିବାରୁ ଅସମ୍ଭବକୁ ସମ୍ଭବ କରିବାରେ ସମର୍ଥ ହେବେ। ଧନ ସମ୍ପଦ ପ୍ରାଚୁର୍ଯ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ। ମହଜ୍ଜନଙ୍କ ଆଶ୍ରୟ ମିଳିବ ଏବଂ ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚାଭିଳାଷ ପ୍ରକାଶ ପାଇବ। ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟ କରିବେ ଏବଂ କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ତୁଳା ରାଶି। ଦ୍ୱିତୀୟ ଚନ୍ଦ୍ର ଏବଂ ଅପରାହ୍ନ 4ଟା 21 ମିନିଟ୍ ପରେ ଘାତ ଚନ୍ଦ୍ର। ତୃତୀୟ ଚନ୍ଦ୍ର ତୁଳା ରାଶିର ଘାତ ଚନ୍ଦ୍ର। ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ଅସ୍ଥିରତା, ଭାଇ ଭଉଣୀଙ୍କ ସହ ବିବାଦ ଏବଂ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହ ଭାବ ପ୍ରକାଶ ପାଇବ। ଆର୍ଥିକ କ୍ଷତି ଘଟିବ ଏବଂ ଆର୍ଥିକ ଠକାମିରେ ପଡ଼ିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ ଏବଂ କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ବିଛା ରାଶି। ଶ୍ରୀଚନ୍ଦ୍ର ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟ ପର୍ଯ୍ୟନ୍ତ ସ୍ୱଜନ, ପରିଜନ, ବନ୍ଧୁ ବାନ୍ଧବ, ସହକର୍ମୀ, ସହଯୋଗୀଙ୍କର ସହଯୋଗ ପାଇବେ ଏବଂ ତାଙ୍କ ସହ ସମ୍ପର୍କ ନିବିଡ଼ ହେବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାର ପ୍ରତି ଅଧିକ ଯତ୍ନବାନ ହେବେ ଏବଂ ପରିବାରକୁ ଅଧିକ ସମୟ ଦେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଏବଂ କର୍ମରେ ସଫଳତା ଆଶାଠାରୁ ଅଧିକ ମିଳିବ। ଅପରାହ୍ନ 4ଟା 21 ମିନିଟ୍ ପରେ ଦ୍ୱିତୀୟ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଏବଂ କର୍ମରେ କିଛିଟା ବିଘ୍ନ ଏବଂ କିଛିଟା ସମସ୍ୟା ଉପୁଜିପାରେ। ଧନୁ ରାଶି। ଦ୍ୱାଦଶ ଚନ୍ଦ୍ର ଏବଂ ଶ୍ରୀଚନ୍ଦ୍ର ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ଏବଂ ପରିବାରର ଖର୍ଚ୍ଚ ଭାର ଆକସ୍ମିକ ଭାବେ କମ ରହିବ। ଆୟ ଠାରୁ ବ୍ୟୟ ବହୁତ କମ ରହିବ ଏବଂ ସଞ୍ଚୟ ପ୍ରତି ମନ ଆଗ୍ରହ ଜାତ ହେବ। ସଞ୍ଚୟ ପ୍ରତି ମନରେ ଅଧିକ ଆଗ୍ରହ ଜାତ ହେବ। ସମସ୍ତ କର୍ମରେ ତତ୍ପରତା, ସମୟାନୁବର୍ତ୍ତିତା ଏବଂ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ ସମସ୍ତ ଅଟକିଥିବା କାମ ଏବଂ କଷ୍ଟସାଧ୍ୟ କାମ ଆଜି ସଫଳତାର ସହ ସମ୍ପାଦନ କରିବେ। ମକର ରାଶି। ଏକାଦଶ ଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ର ଆୟ ବହୁତ, ବ୍ୟୟ ବହୁତ କମ ରହିବ ଏବଂ ଖର୍ଚ୍ଚ ଅପେକ୍ଷା ସଞ୍ଚୟରେ ଅଧିକ ଆଗ୍ରହ ରହିବ। ଆୟର କିଛି ଭାଗ ବା ଅର୍ଜିତ ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ ଏବଂ ଆକସ୍ମିକ ଧନଲାଭ, କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଏବଂ ବକେୟା ଧନ ଆଦାୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। କୁମ୍ଭ ରାଶି। ଦଶମ ଓ ଏକାଦଶ ଚନ୍ଦ୍ର ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ କିଛିଟା ସଫଳତା ମିଳିବ। ଅପରାହ୍ନ 4ଟା 21 ମିନିଟ୍ ପରେ ଏକାଦଶ ଚନ୍ଦ୍ର କୁମ୍ଭ ରାଶିର ଘାତ ଚନ୍ଦ୍ର ହେତୁ ଆୟ ଠପ୍ ହେଇଯିବ, ପୁରା କମିଯିବ। ଯଦି ବା କିଛି ଆୟ କରିଥିବେ ଏଇ ଅପରାହ୍ନ ତା ପୂର୍ବରୁ, ସେ ବଦଖର୍ଚ୍ଚରେ ଯିବ କିମ୍ବା ଅଯଥା ଖର୍ଚ୍ଚରେ ଯିବ। ଧନ କ୍ଷତି, ଆକସ୍ମିକ ବିପଦ ଏବଂ ଅଯଥା ଖର୍ଚ୍ଚ, ବଦଖର୍ଚ୍ଚ ବଢ଼ି ଚାଲିବ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ବିପଦର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। ମୀନ ରାଶି, ଅପରାହ୍ନ 4ଟା 21 ମିନିଟ୍ ପର୍ଯ୍ୟନ୍ତ ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର ଏବଂ ଅପମାନ, ଅପଯଶ, ଅପନିନ୍ଦା ମିଳିବ। ଧାର୍ମିକ କର୍ମରେ ବିଘ୍ନ ଏବଂ ଉନ୍ନତିମୂଳକ କର୍ମରେ ପ୍ରତିବନ୍ଧକ ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କର ଉପହାସର ପାତ୍ର ହେବେ। ଅପରାହ୍ନ 4ଟା 21 ମିନିଟ୍ ପରେ ଦଶମ ଚନ୍ଦ୍ର ହେତୁ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ସାମାନ୍ୟ ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ରହିବ। ବାଣିଜ୍ୟ ବ୍ୟବସାୟରେ କିଛିଟା ଆୟରେ କିଛି ଅଭିବୃଦ୍ଧି ଘଟିବ ଏବଂ କର୍ମରେ କିଛି ମାତ୍ରାରେ ସଫଳତା ପାଇବେ। ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ସମସ୍ତ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଶୁଭ ହେବା ପାଇଁ ଏ ଯେଉଁ ମନ୍ତ୍ରଟି, ଆକୁ ଋଷିଆଦି କରି ପାଠ କରନ୍ତୁ। ଏବଂ ଅସ୍ୟ ଶ୍ରୀ ଚନ୍ଦ୍ର ମହାମନ୍ତ୍ରସ୍ୟ ଗୌତମ ଋଷି ଅନୁଷ୍ଠୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଚନ୍ଦ୍ର ଦେବତା ସୁପ୍ରୀତୟେ ମନ୍ତ୍ର ଜପେ ବିନିଯୋଗ। ଏଠି ଗୋଟେ ଥର ପଢ଼ିବେ। ମନ୍ତ୍ରଟି ହେଲା ଓಂ ଐଂ ହିଂ ସୋମାୟ ନମଃ। ଏ ମନ୍ତ୍ରଟିକି ସକାଳେ 108, ସନ୍ଧ୍ୟାବେଳେ 108 ପାଠ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେବ ଏବଂ ଶୁଭମୟ ହେବ। ଶେଷରେ ଆଜିର ହିତବାଣୀ। ଐଶ୍ୱର୍ଯ୍ୟ ମଦପାପିସ୍ତା ମଦାପାନ ମଦାଦୟ ଐଶ୍ୱର୍ଯ୍ୟ ମଦମତ୍ତ ହି ନାପତିତ୍ୱ ବିବୁଧ୍ୟତେ। କ୍ଷମତା, ଐଶ୍ୱର୍ଯ୍ୟ, ମଦ, କ୍ଷମତା ଏବଂ ଐଶ୍ୱର୍ଯ୍ୟ ମଦ ନିଶା ଠାରୁ ଆହୁରି ଭୟଙ୍କର। କାରଣ ମଦ ଜଣେ ଲୋକ ପିଇଲେ ତାର ମାନସିକ ସ୍ତରରେ ମସ୍ତିଷ୍କକୁ ପ୍ରଭାବିତ କରେ, ସେ ବିକୃତ ହୁଏ, ମସ୍ତିଷ୍କରେ ପ୍ରଭାବିତ କରେ। କିନ୍ତୁ ଯେଉଁ ବ୍ୟକ୍ତି ଐଶ୍ୱର୍ଯ୍ୟ ଏବଂ କ୍ଷମତା ୟା ପଛରେ ଗୋଡ଼ାଏ ବା ୟା ପ୍ରତି ଯିଏ ଆସକ୍ତି ଲାଭ କରେ, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମଧ୍ୟ ଏଥିରୁ ମୁକ୍ତ ହୁଏ ନାହିଁ। ତେଣୁ ଐଶ୍ୱର୍ଯ୍ୟ ଏବଂ କ୍ଷମତା ଏବଂ ଐଶ୍ୱର୍ଯ୍ୟକୁ ଅନାଦାର କରି ଈଶ୍ୱରଙ୍କ ପ୍ରତି ଆକୃଷ୍ଟ ହେବା ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ। ଆଜିର ରାଶିକ୍ରମ କାର୍ଯ୍ୟକ୍ରମ ସରିଛି। ଆସନ୍ତାକାଲି ଦେଖାହେବ ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।